ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଫାଇନାଲି ଆପଣଙ୍କର ଓଡ଼ିଶା ଟିଚର ଏଲିଜିବୁଲ୍ ଟେଷ୍ଟର ଆନ୍ସର୍ କି ଆସିଯାଇଛି। ମୁଁ ଏବେ ଭିଡ଼ିଓ ବି ପକାଇଥିଲି, କହିଲି କି ଘଣ୍ଟେରୁ 2 ଘଣ୍ଟା ଭିତରେ ଆସିଯିବ। ତ ଫାଇନାଲି ଆପଣଙ୍କର ଆସିଗଲା। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଯାହାକି ଡେଟ୍ ଦେଖନ୍ତୁ, ଏଇଟା କୌଣସି ଫେକ୍ ନୁହଁ କି ଏଡ଼ିଟ୍ ନୁହଁ। ଆପଣ ଡେଟ୍ 1/7ରେ ଆପଣ ଏକ୍ଜାମ୍ ହେଇଥିଲା। ବିଏସ୍ସିର ଲୋଗୋ ଲାଗିଛି। ଏଇଟା ପ୍ରି ଫାଇନାଲ୍ କାହିଁକି ଲେଖା ହେଇଛି? ତ ଯେହେତୁ ଆ ପରେ ମଡ଼ିଫାଇ ହେବ, ସେଥିପାଇଁ ପ୍ରି ଫାଇନାଲ୍ ଲେଖା ହେଇଛି। And Board of Secondary Education Cuttack ରହିଛି। ଏଟା 2022 second scoring key paper 1 set A Odia. ଆପଣ ଦେଖିପାରୁଥିବେ, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ରହିଛି। ଆଣ୍ଡ ଆପଣଙ୍କ ସବୁ ସେଟ୍ ଆପଣ ଦେଖିପାରୁଥିବେ, ସବୁ ପ୍ରତ୍ୟେକ ସେଟ୍ ଆପଣଙ୍କର ଆଭେଲେବୁଲ୍ ହେଇଛି। ତ ନିଶ୍ଚିତ ଭାବରେ ଆପଣ ଏ PDF ପାଇଁ ଆମ ଟେଲିଗ୍ରାମ ସିଟି ଷ୍ଟୁଡେଣ୍ଟରେ ଜଏନ୍ କରନ୍ତୁ। ସିଟି ଷ୍ଟୁଡେଣ୍ଟ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ, ଆପଣ ଆଭେଲେବୁଲ୍ ହେଇଯିବ। ତ ନିଶ୍ଚିତ ଭାବରେ ଦେଖନ୍ତୁ ଯାକି ଆପଣଙ୍କର PDF ପାଖାପାଖି 22 କି 24 ପେଜ୍ର PDF Odia, Telugu, Hindi, Marathi ଯେତେ ବି ଯାହା ଅଛି, ସବୁଥିରେ ଆପଣଙ୍କର ଆଭେଲେବୁଲ୍ ହେଇସାରିଛି। ଆଣ୍ଡ ଆପଣଙ୍କର ଚ୍ୟାଲେଞ୍ଜ ଅପସନ୍ ବି ଷ୍ଟାର୍ଟ ହେଇଛି। କିନ୍ତୁ ବର୍ତ୍ତମାନ ଆମେ ଦେଖିବା, ଯେଉଁ ଆନ୍ସର୍ କି ଆସିଛି, ଏଥିରେ ଆପଣଙ୍କୁ ଗ୍ରେସ୍ କେଉଁ କେଉଁ ଜାଗାରେ ମିଳିଛି, ଆପଣ ଜାଣିବେ କେମିତି? ତ ନିଶ୍ଚିତ ଭାବରେ ଆପଣଙ୍କର OMR ଆସିବ ନାହିଁ। ଏଇ ଯେଉଁ ଆନ୍ସର୍ କି ଆସିଛି, ଏଇ ଆନ୍ସର୍ କିକୁ ଆପଣ ନିଜର କ୍ୱେଶ୍ଚନ୍ ସହିତ ମ୍ୟାଚ୍ କରିବେ, ଦେନ୍ ଆପଣ ଜାଣିପାରିବେ କେଉଁଠି ଆପଣ ଭୁଲ ହେଇଛି କି ଠିକ୍ ହେଇଛି। ତ ଆପଣମାନେ ଦେଖନ୍ତୁ, ସେକ୍ସନ୍ ଏରେ ମୁଁ ଦେଖାଉଛି କ୍ୱେଶ୍ଚନ୍ 1ର ଆନ୍ସର୍ ଏ, 2ର ଆନ୍ସର୍ ସେଟ୍ ଆପଣଙ୍କ ସେଟ୍ ଏର ଦେଖାଉଛି। ତ ଦେଖନ୍ତୁ ଗ୍ରେସ୍ କେଉଁ ଜାଗାରେ। ମୁଁ ଯେହେତୁ କହିଥିଲି ଆପଣଙ୍କୁ ଗୋଟେ ମାର୍କ ଗ୍ରେସ୍ ଅଛି, ତ ଆମେ ଟିକେ ଗ୍ରେସ୍ ଚେକ୍ କରିନେବା। ଠିକ୍ ସେମିତି MIL ସେକ୍ସନ୍ରେ ଯେତେ ବି 30ଟା କ୍ୱେଶ୍ଚନ୍ ଥିଲା, 30ଟା କ୍ୱେଶ୍ଚନ୍ ଆନ୍ସର୍ ବି ରହିଛି। ଆଣ୍ଡ ଆପଣଙ୍କର EVSରେ ବି ରହିଛି, ଆଣ୍ଡ ମ୍ୟାଥମେଟିକ୍ସରେ ବି ରହିଛି, ଆଣ୍ଡ ଆପଣଙ୍କର ଯାହାକି ମ୍ୟାଥମେଟିକ୍ସ ଲାଙ୍ଗୁଏଜ୍ ଇଂଲିଶରେ ମଧ୍ୟ ରହିଛି। ଗ୍ରେସ୍ ଯେଉଁଠି ଥିବ, ଆପଣମାନେ ଦେଖି ଚେକ୍ କରିବେ, ସେଠି ଜି ଲେଖା ହେଇଥିବ, ଜି ଫର୍ ଗ୍ରେସ୍। ତ ଏ ଜାଗାରେ ABCD ସବୁ ଲେଖା ହେଇଛି। ଆପଣ ଟିକେ ଦେଖିବେ ଭଲ ଭାବରେ, ପ୍ରତି ସେଟ୍କୁ ଚେକ୍ କରିବେ। ଯେଉଁଠି ଗ୍ରେସ୍ ଥିବ, ସେ ଜାଗାରେ ଆପଣଙ୍କର ଜି ମାର୍କିଂ ହେଇଥିବ। ଦେଖନ୍ତୁ, ଏଇଠି ଜି ଗ୍ରେସ୍ ଦିଆହେଇଛି, 100 ମାର୍କ ଦେଖିପାରୁଥିବେ। ଯାହାକି ମ୍ୟାଥମେଟିକ୍ସରେ ଯେଉଁ ମ୍ୟାଥ୍ କଥା ଆମେ ଭାବିଥିଲୁ, କହିଲୁ 2 to power 81 4 2 to power 48 minus 1, I think, ସେଥିରେ ଆପଣଙ୍କ ଗ୍ରେସ୍ ଦିଆହେଇଛି। ଆପଣ ଦେଖିପାରୁଥିବେ, ଯାହାକି ମୁଁ କହିଥିଲି, ବାରମ୍ବାର କହିଥିଲି ଆପଣଙ୍କୁ ଗୋଟେ ମାର୍କ ଗ୍ରେସ୍ ମିଳିବ, ଆଣ୍ଡ ତାହା ହିଁ ସତ ହେଲା, ଯାହାକି ଆପଣଙ୍କର ଗୋଟେ ମାର୍କ ଗ୍ରେସ୍ ହିଁ ମିଳିଲା। ଠିକ୍ ସେମିତି ଏକ୍ଜାକ୍ଟଲି ଏଇଟା ସମସ୍ତଙ୍କୁ ଏ ଗ୍ରେସ୍ ମିଳିଛି, କେବଳ ଏ ସେଟ୍ କି ବି ସେଟ୍ କି ଡି ସେଟ୍ ନୁହଁ, ସବୁ ସେଟ୍ରେ ଗ୍ରେସ୍ ମିଳିଛି ଆଜ୍ଞା। ସେଇ କ୍ୱେଶ୍ଚନ୍ର ଆନ୍ସର୍ ସେଇ ହିଁ ଗ୍ରେସ୍ ସମସ୍ତଙ୍କୁ ମିଳିଛି। ଠିକ୍ ସେମିତି ପେପର୍ 2 ଯଦି ଦେଖିବା, ଏଇଟା ସବୁ ପେପର୍ 1, ପେପର୍ 2 ମିଶିକି ଅଛି। ଆପଣ ଚାହିଁଲେ PDF ମଧ୍ୟ ନେଇପାରିବେ, ସେଥିପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଜଏନ୍ କରିପାରିବେ। ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଏଠି ପେପର୍ 1 ଡି ଯଦି ଦେଖିବା, ହିନ୍ଦୀରେ ଏଇ ଜାଗାରେ ଅପସନ୍ ଏ ମାରିଲେ ବି ଠିକ୍, ଡି ମାରିଲେ ବି ଠିକ୍, I mean both ହଉ ଠିକ୍। ଯଦି ଆପଣ ଭାବନ୍ତି ଯେଉଁ BSE ଯେଉଁ ନିଜର ୱେବସାଇଟ୍ରେ ଯେଉଁ OMR କି ଛାଡ଼ିଛନ୍ତି, ଏ ଆନ୍ସର୍ କି ଯଦି ଆପଣ ମନକୁ ପାଉନି ବା ଆପଣ ଚାହୁଁଛନ୍ତି, ଭାବୁଛନ୍ତି ଆନ୍ସର୍ କି ଭୁଲ ଅଛି, ତାହେଲେ ଆପଣ ତା ଏଗେନଷ୍ଟରେ ଆପଣ ଚ୍ୟାଲେଞ୍ଜ କରିବେ। କେମିତି? ମାନନ୍ତୁ 1 ନମ୍ବର ଏ ଯେଉଁ ସେଟ୍ ଦିଆହେଇଛି, ଏଇଟା ଭୁଲ ଅଛି। ତ ଆପଣ ସେଇ ଯେଉଁ ଆପଣଙ୍କର ସ୍ଲଟ୍ ଅଛି, ମୁଁ ଭିଡ଼ିଓ ପକେଇଛି, ଆପଣ ଦେଖିବେ, ସେଇ ସ୍ଲଟ୍ରେ ଯାଇକି କ୍ୱେଶ୍ଚନ୍ ନମ୍ବର ଦେବେ ଆଣ୍ଡ ₹5 ପେ କରିବେ। ଦେନ୍ ଆପଣଙ୍କ ସେଇଟା ₹500 ପେ କରିବେ, ସରି, ₹500 ପେ କରିବେ, ଦେନ୍ ଆପଣଙ୍କର ସେଇଟା ବୁକ୍ ଚ୍ୟାଲେଞ୍ଜ ହେଇଯିବ। କିନ୍ତୁ ଏଥିରେ ପଇସା ଆପଣଙ୍କ ଉତ୍ତର ଠିକ୍ ହେଉ କି ଭୁଲ ହେଉ, କିନ୍ତୁ ଏଥିରେ ପଇସା ନନ୍ ରିଫଣ୍ଡେବଲ୍। ଆଣ୍ଡ ଯେଉଁ ପ୍ରି ଫାଇନାଲ୍ ଆସିଛି, ଆର ମେନ୍ ଫାଇନାଲ୍ ବି ଆସିବ ନାହିଁ। ଯେଉଁଟା ପ୍ରି ଆସିଛି ପ୍ରି, ଯେଉଁମାନେ ଦେଖା କଲେ, ଯେଉଁମାନେ ଚ୍ୟାଲେଞ୍ଜ କଲେ କଲେ, ତାଙ୍କର ମାର୍କ ପଡ଼ିବ। ଯେଉଁମାନେ ଚ୍ୟାଲେଞ୍ଜ ନ କଲେ, ତାଙ୍କର ମାର୍କ ପଡ଼ିବନି। କିନ୍ତୁ ଏଇ ଯେଉଁ ଜି, ଯେଉଁ ଗ୍ରେସ୍, ଏଇ ଯେଉଁ ଜିଟା, ଏଇଟା ସମସ୍ତଙ୍କର ପଡ଼ିବ। କିନ୍ତୁ ଯେଉଁ ଚ୍ୟାଲେଞ୍ଜ କ୍ୱେଶ୍ଚନ୍, ଯେଉଁମାନେ ଚ୍ୟାଲେଞ୍ଜ କରିବେ, ମୁଁ ବାରମ୍ବାର କହୁଛି ଆପଣଙ୍କୁ, ଯେଉଁମାନେ ଚ୍ୟାଲେଞ୍ଜ କରିବେ ସେଇମାନଙ୍କର ହିଁ ବଢ଼ିବ। ଯେଉଁମାନେ ଚ୍ୟାଲେଞ୍ଜ କରିବେ ସେମାନଙ୍କର ହିଁ ବଢ଼ିବ, ଜମା ବି ବଢ଼ିବ ନାହିଁ। କିନ୍ତୁ BSE ସାଇଟ୍ରେ ଆପଣ ଦେଖିପାରୁଥିବେ, ନନ୍ ରିଫଣ୍ଡେବଲ୍ ଲେଖା ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପଇସା କେବେ ରିଟର୍ନ ହେଇନାହିଁ। ତ ନିଶ୍ଚିତ ଭାବରେ ଆପଣ ଚ୍ୟାଲେଞ୍ଜ କରନ୍ତୁ, କିନ୍ତୁ ପଇସା ଫେରେ ନାହିଁ। ସିଟେଟ୍ ହେଉ କି ଓଟେଟ୍ ହେଉ, କୌଣସି ଟେଟ୍ରେ ଆପଣଙ୍କ ପଇସା ରିଟର୍ନ ହୁଏନି। କିନ୍ତୁ ଏଇଟା ନନ୍ ରିଫଣ୍ଡେବଲ୍ ଭାବି କରିବେ, କିନ୍ତୁ BSE ସାଇଟ୍ରେ ରିଫଣ୍ଡେବଲ୍ ଲେଖା ହେଇଛି। ତ ନିଶ୍ଚିତ ଭାବରେ ଆନ୍ସର୍ କିଜ୍ ମୁଁ ଆପଣଙ୍କୁ ମୋ ସାଇଟ୍ରେ ଆଭେଲେବଲ୍ କରିଦେଉଛି। ଆପଣ ନିଶ୍ଚିତ ଭାବରେ ଯାଇକି ଟେଲିଗ୍ରାମରେ ଜଏନ୍ କରିକି ଦେଖିପାରିବେ। ତ ନିଶ୍ଚିତ ଭାବରେ ଆପଣଙ୍କର ଆନ୍ସର୍ କି ଆସିଛି, ନିଜ ନିଜର ସ୍କୋର୍ କେତେ ରହିଲା ନିଶ୍ଚିତ ତଳେ କମେଣ୍ଟ କରିବେ। ତ ନିଶ୍ଚିତ ଭାବରେ ଆଜି ପାଇଁ ଏତକ। Thanks for watching.